ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆମେ ଡିସାଇଡ଼୍ କରୁଛୁ OTET paper 2ରେ 2017 ମସିହା ଠାରୁ 2012 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ପ୍ରଶ୍ନ ଆସିଥିଲା, ତା'ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 2017 ମସିହାରେ MIL ଉପରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାହାକୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ କ୍ୱେଶ୍ଚନ୍ ପଢ଼ୁଥିବି, ଆପଣ ଯଦି ଆନ୍ସର୍ଟା ଜାଣିଥିବେ, ନିହାତି ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଆପଣଙ୍କର, ଅନୁରକ୍ତର ବିପରୀତ ବୋଧକ ଶବ୍ଦ କେଉଁଟା? ଅପସନ୍ ଏ ଆରକ୍ତ, ଅପସନ୍ ବି ବିରକ୍ତ, ଅପସନ୍ ସି ଆସକ୍ତ, ଅପସନ୍ ଡି ଅନୁରାଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବିରକ୍ତ। ବିରକ୍ତ ହେଉଛି ଆପଣଙ୍କର ଅନୁରକ୍ତ ଶବ୍ଦର ବିପରୀତ ବୋଧକ ଶବ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ବିହଙ୍ଗ ଶବ୍ଦଟି କାହାର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କହିଛି ଯେ ବିହଙ୍ଗ ଶବ୍ଦଟି କାହାର ପ୍ରତିଶବ୍ଦ ନୁହେଁ? ଏକ ଭୂପ, ଅପସନ୍ ବି ଦ୍ୱିଜ, ଅପସନ୍ ସି ଖେଚର, ଅପସନ୍ ଡି ଖଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କହିଛି ଯେ କେଉଁଟି ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, ଦ୍ୱିଜଟା ପ୍ରତିଶବ୍ଦ, ଖଗ ବି ପ୍ରତିଶବ୍ଦ, ଖେଚର ବି ପ୍ରତିଶବ୍ଦ, କିନ୍ତୁ ଭୂପଟା ହେଉଛି ଆପଣଙ୍କର ପ୍ରତିଶବ୍ଦ ନୁହେଁ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଭୂପ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ରହିଛି ପରଜା, ଅପସନ୍ ବି ରହିଛି ମାଟି ମଟାଳ, ଅପସନ୍ ଡି ରହିଛି ଅମୃତ ସନ୍ତାନ, ଅପସନ୍ ଡି ରହିଛି ହରିଜନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅମୃତ ସନ୍ତାନ। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତ ସନ୍ତାନ ପୁସ୍ତକ ପାଇଁ ସେ ମାନେ କେନ୍ଦ୍ର ସାହିତ୍ୟରେ ଏକାଡେମୀ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ବାରମ୍ବାର ରିପିଟ୍ ହେଉଛି। ଅମୃତ ସନ୍ଧାନ ପୁସ୍ତକରେ ଆଦିବାସୀ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଏଠାରେ ଗୋଟେ କୁହାଯାଇଛି ଯେ ଗୋଟେ ସମପର୍ଯ୍ୟାୟଭୁକ୍ତ ରୂଢ଼ି ଦିଆଯାଇଛି, ତାର ଅର୍ଥ ଦେଖନ୍ତୁ, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଅପସନ୍ ଏ ଖତଗଦାରେ ପଦ୍ମ, ଅପସନ୍ ବି କାଠିକରେ ପାଠ, ଅପସନ୍ ଡି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଅପସନ୍ ଡି ବୋଝ ଉପରେ ଲଳିତା ବିଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଇଟା ହେଉଛି ଆପଣଙ୍କର ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଯେଉଁ ଦିଆଯାଇଛି ଚାରୋଟି ଶବ୍ଦ, ସେ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଅପସନ୍ ଏ ଥବରା, ଅପସନ୍ ଡି ଥଇଥାନ, ଅପସନ୍ ଡି ଅଙ୍ଗଥଙ୍ଗ, ଅପସନ୍ ଡି ମାନେ ଥିରି ଥିରି। ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଆପଣଙ୍କର ଗୋଟେ ବିଶେଷ୍ୟ ପଦ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଥଇଥାନ ହେଉଛି ଆପଣଙ୍କର ବିଶେଷ୍ୟ ପଦ। ଦେଖନ୍ତୁ, ଥବରା, ଅଙ୍ଗଥଙ୍ଗ, ଥିରି ଥିରି ଏଗୁଡ଼ାକ ଆପଣଙ୍କର ବିଶେଷ୍ୟ ପଦ ନୁହେଁ। ସେଇଟା ଥଇଥାନଟା ହେଉଛି ଆପଣଙ୍କର ବିଶେଷ୍ୟ ପଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଲି, ମୁଁ ଯେତେବେଳେ କହୁଛି ଆପଣ ସେତେବେଳେ ତାକୁ ଆନ୍ସର୍ ଦେଇପାରିବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କୁ, ଥରକୁ ଥର ପିଲାଟି ଦେଖନ୍ତୁ, ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନଟି ରହିଛି ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି। ଅପସନ୍ ଏ, ଏଇଟା କେଉଁ ସୂଚକ ଅବ୍ୟୟ? ଦେଖନ୍ତୁ, ଅପସନ୍ ଏ ବିଭକ୍ତି ସୂଚକ ବା ଅପସନ୍ ବି ପଦାନ୍ୱୟୀ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିପ୍ସାର୍ଥକ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଥରକୁ ଥର ଯେଉଁ ପଦଟି, ସେଇଟା ଆପଣଙ୍କର ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ରହିଛି ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ଏହି ପ୍ରକୃତି ପ୍ରତ୍ୟୟ ସୃଷ୍ଟି ଶବ୍ଦଟି କ'ଣ? ଦେଖନ୍ତୁ, ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ଏଟାର କେଉଁ ଶବ୍ଦଟି ସୃଷ୍ଟି ହେଇଛି? ଅପସନ୍ ଏ ପକ୍ଷାଳୟ, ଅପସନ୍ ଏ ଆପଣଙ୍କର ରହିଛି ପ୍ରକ୍ଷେପଣ, ଅପସନ୍ ଡି ପ୍ରକ୍ଷେପ, ଅପସନ୍ ଡି ପ୍ରଖ୍ୟାତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣଙ୍କ ପ୍ରକ୍ଷେପଣ ହେଉଛି ଏହାର ସଠିକ୍ ଆନ୍ସର୍। ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ଏହା ଯୁକ୍ତ ହେଇ ଆପଣଙ୍କର ପ୍ରକ୍ଷେପଣ ଶବ୍ଦଟି ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି।
କିନ୍ତୁ କେଉଁଟି ଆପଣଙ୍କର ସକର୍ମ କ୍ରିୟା? ଦେଖନ୍ତୁ, କେଉଁଟି ନିମ୍ନଲିଖିତ ମଧ୍ୟରୁ ସକର୍ମ କ୍ରିୟା? ଅପସନ୍ ଏ କାଶିବା, ଅପସନ୍ ବି ମାପିବା, ଅପସନ୍ ସି ମରିବା, ଅପସନ୍ ଡି କମ୍ପିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣଙ୍କର ମାପିବା ହେଉଛି ଏହାର ସଠିକ୍ ଆନ୍ସର୍। ମାପିବା ହେଉଛି ଏକ ସକର୍ମ କ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଏଠାରେ ଗୋଟେ ରୂଢ଼ି ଦିଆଯାଇଛି, ଗୁପ୍ତ କଥା ପଘଟ କରିବା, ଏହା କେଉଁ ଲୋକବାଣୀଟିକୁ ସୂଚଉଛି? ଗୁପ୍ତ କଥା ପ୍ରକଟ କରିବା କେଉଁ? ଟୁଣ୍ଡ ବାଇଦ ସହସ୍ର କୋଷ, ଅପସନ୍ ବି ତିନି ଟୁଣ୍ଡରେ ଛେଳି କୁକୁର, ଅପସନ୍ ସି ସବାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଜାନ୍ ଯାଉ ମାନ ଥାଉ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ସବାରେ ହାଣ୍ଡି ଭାଙ୍ଗିବା ହେଉଛି ଯେ ଗୁପ୍ତ କଥାକୁ ଚାରିଆଡ଼େ କହିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଗୋଟେ ଶବ୍ଦ ଦିଆଯାଇଛି ତବଡ଼ା, ଏଇ ଶବ୍ଦଟିର ଅର୍ଥ କ'ଣ? ତବଡ଼ା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଓଟର କବଚ, ଅପସନ୍ ବି ଖଦଡ଼ା, ଅପସନ୍ ସି ଭଙ୍ଗା କୁଡ଼ିଆ, ଅପସନ୍ ଡି ଘୋଡ଼ା ମୁହଁରେ ବନ୍ଧାଯାଇଥିବା ଦାନାର ଥଳି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଘୋଡ଼ା ମୁହଁରେ ବନ୍ଧାଯାଇଥିବା ଆପଣଙ୍କର ଦାନାର ଥଳିକୁ ତବଡ଼ା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି? ଦେଖନ୍ତୁ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? Option A portfolio, option B ସାମଗ୍ରିକ, ଅପସନ୍ ସି ସମନ୍ୱୟ ଦକ୍ଷତାମୂଳକ, ଅପସନ୍ ଡି ପ୍ରବଣତା ପରୀକ୍ଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣ ଜାଣିପାରୁଥିବେ ଅପସନ୍ ବି ଏହାର ସଠିକ୍ ଆନ୍ସର୍, ଯାହାକି ସାମଗ୍ରିକ, ଯାହାକି ଆପଣଙ୍କର ସମେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ, ସେଇଟା ବର୍ଷ ଶେଷରେ କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପତ୍ର ଲିଖନ ରହିଛି ତାର କେଉଁଟି ଉତ୍ତମ ଲକ୍ଷଣ ନୁହେଁ? ଅପସନ୍ ଏ ବିନମ୍ର ଭାବରେ ଲେଖିବା, ଅପସନ୍ ବି ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା ଦରକାର, ଅପସନ୍ ସି ଭାଷା କୋମଳ ହେବା ଦରକାର, ଅପସନ୍ ଡି ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। ଦେଖନ୍ତୁ, ଏଠିରେ ଦେଖନ୍ତୁ, ଉତ୍ତମ ଲକ୍ଷଣ କେଉଁଠି ନୁହେଁ, ଯେକୌଣସି ଶୈଳୀ ଆମେ ସେଠି ବ୍ୟବହାର କରିପାରିବାନି। ଆମେ ତାର ଯେଉଁ ବିନମ୍ର ଭାବ କିମ୍ବା ସମ୍ବୋଧନ ଭଦ୍ର ଶିଷ୍ଟ ହେବା ଦରକାର କିମ୍ବା ଭାଷା କୋମଳ ହେବା ଦରକାର। ଆମେ ସେଠି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବହାର କରିବା, କିନ୍ତୁ ଆମେ ସବୁ ଶୈଳୀକି ସେଠାରେ ବ୍ୟବହାର କରିପାରିବା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଚିତ୍ର ଦେଖି ଗପ ଲେଖିବା, ଅପସନ୍ ବି ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଅପସନ୍ ଡି କେତେ ଗୁଡ଼ିଏ ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଅପସନ୍ ଡି ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଲକ୍ଷଣ ନୁହେଁ ଦେଇଛି। ଆପଣ ଦେଖନ୍ତୁ, ସୃଜନାତ୍ମକ ଲିଖନର ଲକ୍ଷଣ ନୁହେଁ, ସଠିକ୍ ଆନ୍ସର୍ ଅପସନ୍ ଡି ବା କୌଣସି ମୁଖସ୍ଥ କରିଥିବା ଜିନିଷକୁ ଲେଖିବା ଗୋଟେ ସୃଜନାତ୍ମକ ଲିଖନର ଅନ୍ତର୍ଗତ ନୁହେଁ ବା ତା'ର ଲକ୍ଷଣ ନୁହଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ଅଭିବ୍ୟକ୍ତିମୂଳକ, ଅପସନ୍ ଡି ଦୃଷ୍ଟାନ୍ତମୂଳକ, ଅପସନ୍ ଡି ଚୟନମୂଳକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବସ୍ତୁନିଷ୍ଠ। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟିଏ ଆନ୍ସର୍ ହିଁ ଆସିବ, ସେଥିପାଇଁ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଥାଏ? ଦେଖନ୍ତୁ, ଏକ ଭାବ ମାନେ ଗୋଟିଏ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଥାଏ? Option A comma, option B semicolon, option C colon, option D dash. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଦେଖନ୍ତୁ, ଯେଉଁ ଦୁଇଟି ଏକ ଭାବ ବିଶିଷ୍ଟ ବା ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ ସେମିକଲନ୍ ଚିହ୍ନ ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, କେଉଁଟି ବନାଶୁଦ୍ଧି ନିରାକରଣର ଏକ ଉପାୟ ନୁହେଁ? ଅପସନ୍ ଏ ଉଚ୍ଚ ପଠନ, ଅପସନ୍ ବି ବନାନ ଖେଳ, ଅପସନ୍ ଡି ଶ୍ରୁତ ଲିଖନ, ଅପସନ୍ ଡି ଅଭିଧାନ ବ୍ୟବହାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉଚ୍ଚ ପଠନ। ଦେଖନ୍ତୁ, ଆମର ଏଇଠି କ'ଣ ଦେଇଛି? ବନାଶୁଦ୍ଧି, ବୁଝିପାରୁଛନ୍ତି ତ? ତାର ଯେଉଁଟା ଉଚ୍ଚ ପଠନ, ସେଇଟା ଆମେ ଲେଖିବାରେ ବା ବନାନ ଶୁଦ୍ଧି କରିବାରେ କୌଣସି ମାନେ ସାହାଯ୍ୟ କରିନଥାଏ, ସେଥିପାଇଁ ଏଇଟା ଉଚ୍ଚ ପଠନ ଏହାର ସଠିକ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀକୁ ସହାୟକ ହୁଏ ନାହିଁ? ଦେଖନ୍ତୁ, ଯେଉଁ ମୌଖିକ ପରୀକ୍ଷା କରାଯାଏ ସେଠିରେ କେଉଁଟି ସହାୟକ ହୁଏ ନାହିଁ? ଅପସନ୍ ଏ ଭାବ ବିନିମୟ ଦକ୍ଷତାର ବିକାଶ, ଅପସନ୍ ବି ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂର ବା ଲିଖନ ଦକ୍ଷତାର ଅଭିବୃଦ୍ଧି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ମୌଖିକ ପରୀକ୍ଷା କରନ୍ତି ସେତେବେଳେ ଆମର ଭାବ ପ୍ରକାଶ ବିନିମୟ ହୋଇଥାଏ, ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥାଏ, ଯାହାକି ଭାବର ଆଦାନ ପ୍ରଦାନ ହୋଇଥାଏ ଏବଂ ଭାବ ବିନିମୟ ମଧ୍ୟ ହୋଇଥାଏ। ଏବଂ ସାକ୍ଷାତକାର, ଆମେ ଜଣକୁ ଦେଖା କରିବା, ସେ ଯେଉଁ ଭୟଟା ଥାଏ ସେ ଭୟଟା ଦୂର ହେଇଯାଏ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଲିଖନ ଦକ୍ଷତାର। କେବଳ ମୌଖିକ ମାନେ ଓରାଲ୍, କେବଳ କଥାବାର୍ତ୍ତା ମଧ୍ୟରେ ହୋଇଥାଏ, ସେଥିପାଇଁ ଏଠି ଲିଖନ ଦକ୍ଷତାର କିଛି ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ମୁଁ କହି ରଖିଛି ଆପଣଙ୍କୁ, ଆମେ ଯେତେବେଳେ କ୍ଲାସ୍ କରୁଛୁ ସେତେବେଳେ ଆପଣ ଏହାକୁ ନୋଟ୍ସ କରିପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନଟି ରହିଛି, ଉତ୍ତମ ହସ୍ତାକ୍ଷର ଲିଖନ କେଉଁଟି ଲକ୍ଷଣ ନୁହେଁ? ଦେଖନ୍ତୁ, ଆମେ ଯେଉଁ ହସ୍ତାକ୍ଷର ଲେଖନ୍ତି ତାର କେଉଁଟି ଲକ୍ଷଣ ନୁହେଁ? ଅପସନ୍ ଏ ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା, ଅପସନ୍ ବି ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅପସନ୍ ଡି ଅକ୍ଷରର ଆକାର ସମାନ ରହିବା ଏବଂ ଅପସନ୍ ଡି ଗୋଲ ଗୋଲ ସୁନ୍ଦର ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍, ଦେଖନ୍ତୁ ଅପସନ୍ ବି, ଯେପରି ଆପଣଙ୍କୁ ମୁଁ କହିବି ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଉତ୍ତମ ହସ୍ତାକ୍ଷର ଲେଖନ ମିନ୍ସ ଆମେ ଶବ୍ଦ ଗୋଟେ ଶବ୍ଦ ଲେଖିଲେ ଟିକେ ଛାଡ଼ିକି ଲେଖିବା। ସେ କହିଛି ଯେ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଏଇଟା ହେଉଛି ଗୋଟେ ଲକ୍ଷଣ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ପ୍ରଶ୍ନଟି ରହିଛି ଆପଣଙ୍କର, କେଉଁଟି ସହଶିକ୍ଷଣ ପରିପନ୍ଥୀ? ସଶିକ୍ଷଣ ବୁଝିପାରୁଛନ୍ତି? ଅପସନ୍ ଏ ଶିକ୍ଷକ ସହାୟତାରେ ପାଠ ବୁଝାଇବେ ଏବଂ ଅପସନ୍ ବି ଶିକ୍ଷକ ବିନା ସହାୟତାରେ ପାଠ ବୁଝାଇବା, ଅପସନ୍ ସି ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା, ଅପସନ୍ ଡି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସଦକ୍ଷତାର ବୃଦ୍ଧି କରାଇବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ଶିକ୍ଷକ ସହାୟତାରେ ପାଠ ବୁଝେଇବା। ସେଇଟା ଆପଣଙ୍କର ଗୋଟେ ସଶିକ୍ଷଣ ନୁହେଁ। ସଶିକ୍ଷଣ ମାନେ ପିଲା ନିଜେ ନିଜେ ପଢ଼ୁଥିବ, ନିଜେ ନିଜେ ବୁଝୁଥିବ, ସେଠି ଶିକ୍ଷକଙ୍କର ଭୂମିକା ବହୁତ କମ୍ ଥାଏ, ସେଠି ଶିକ୍ଷକଙ୍କର ଭୂମିକା ନଥାଏ ବୋଲି କହିଲେ ଚଳିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଜିର ପାର୍ଟି ସେଟ୍ର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଶ୍ନଟି ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଅପସନ୍ ବି ଭାବ ପ୍ରୟୋଗର ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଅପସନ୍ ସି ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ଅପସନ୍ ଡି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଚିନ୍ତାଶକ୍ତି ବା ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାହାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ତାର ଉଦ୍ଦେଶ୍ୟ ଚିନ୍ତାଶକ୍ତି, ଯୁକ୍ତିଶକ୍ତି ଏବଂ କଳ୍ପନା ଶକ୍ତିର ବିକାଶ କରିବା ହେଉଛି ଗଦ୍ୟ ଶିକ୍ଷାର ଉଦ୍ଦେଶ୍ୟ। କିନ୍ତୁ ଏଠି ଦେଇଛି ଯେ ଅଭିବୃଦ୍ଧି ନ ଘଟିବା, ସେଥିପାଇଁ ଏଇଟା ସଠିକ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।